ସାଇବର ଠକେଇର ନୂଆ ତରିକା। ନିଜକୁ ଆର୍ମି କର୍ମଚାରୀ ପରିଚୟ ଦେବା ସହ ସ୍କାନରର ମାଧ୍ୟମରେ ଆଖି ପିଛୁଳାକେ ଠକେଇ ନେଲେ 7000 ଟଙ୍କା। ଏଭଳି ଏକ ଠକାମିର ଶିକାର ହୋଇଛନ୍ତି ଅନଲାଇନରେ ଶାଢ଼ୀ ବ୍ୟବସାୟ କରୁଥିବା ଜଣେ ଶିକ୍ଷିତ ମହିଳା। ଠକାମିର ଶିକାର ହୋଇଥିବା ଜାଣିବା ପରେ ମହିଳା ଜଣକ ଅଭିଯୋଗ କରିଛନ୍ତି ଯାଜପୁର ରୋଡ ଥାନାରେ। ଯାଜପୁର ରୋଡ ଥାନା କହ୍ନେଇପୁର ଅଞ୍ଚଳରେ ସ୍ୱପ୍ନା ବେହେରା ନାମକ ଜଣେ ମହିଳା, ସେ ଅନଲାଇନରେ ସମ୍ବଲପୁରୀ ଶାଢ଼ୀ ବ୍ୟବସାୟ କରନ୍ତି। ଶାଢ଼ୀ ନେବାକୁ ଫେସବୁକରେ ଜନୈକ ବ୍ୟକ୍ତି ସ୍ୱପ୍ନାଙ୍କୁ ମେସେଜ କରିବା ସହ ହ୍ୱାଟ୍ସଆପ୍ ମାଧ୍ୟମରେ କଲ୍ ଓ ଚାଟିଂ କରିଥିଲେ। ଏଥିସହିତ ଏକା ରଙ୍ଗର 6000 ଟଙ୍କାର ଦୁଇଟି ଶାଢ଼ୀ ନେବାକୁ କହିଥିଲେ। ତେବେ ସ୍ୱପ୍ନା ଦୁଇଟି କଲର ଶାଢ଼ୀ ଅନଲାଇନ୍ ମାଧ୍ୟମରେ ସେ ବ୍ୟକ୍ତିଙ୍କୁ ଦେଖାଇଥିଲେ। ଶାଢ଼ୀ ଦୁଇଟି ପସନ୍ଦ ହେବା ପରେ ବ୍ୟକ୍ତି ଜଣକ ନେବାକୁ ରାଜି ହେବା ସହିତ ସ୍ୱପ୍ନାଙ୍କ ଫୋନ୍ପେ ନମ୍ବର ମାଗିଥିଲେ। ତେବେ ଆର୍ମି ନିୟମ ଅନୁଯାୟୀ ଟ୍ରାଏଲ୍ ବେସରେ ପ୍ରଥମେ 1700 ଟଙ୍କା ପଠାଇବାକୁ କହିଥିଲେ। ବେପାର ଆଶାରେ ମହିଳା ଜଣକ ଟଙ୍କା ପଠାଇଥିଲେ। ଟଙ୍କା ଯିବାର ଫେଲ୍ ହେବାରୁ ସେହି ବ୍ୟକ୍ତି ସ୍ୱପ୍ନାଙ୍କ ନମ୍ବରରେ ଏକ ସ୍କାନର ପଠାଇଥିଲେ। ଏଥିସହିତ ସେହି ସ୍କାନରରେ ସ୍କାନ୍ କରିବାକୁ କହିଥିଲେ। ତେବେ ସ୍ୱପ୍ନା ନିଜ ମୋବାଇଲ ସ୍କାନ୍ କରିବା ମାତ୍ରକେ ଆଖି ପିଛୁଳାକେ ତାଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 7000 ଟଙ୍କା ଗାୟବ ହୋଇଯାଇଥିଲା। ଏହାପରେ ସ୍ୱପ୍ନା ସେହି ନମ୍ବରକୁ କଲ୍ କଲା ପରେ ସେ ବ୍ୟକ୍ତି ସୁଇଚ୍ ଅଫ୍ କରିଦେଇଥିଲେ। ଯେତେ ଚେଷ୍ଟା କଲେ ବି ସେ ବ୍ୟକ୍ତି ବିଷୟରେ କିଛି ବି ସୁରାଗ ପାଇନଥିଲେ। ତେବେ ସ୍ୱପ୍ନା ଏହି ସାଇବର ଠକାମିର ଶିକାର ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ଶେଷରେ ନିରାଶ ହୋଇ ସେହି ବ୍ୟକ୍ତିଙ୍କ ସହିତ ହୋଇଥିବା ଚାଟିଂର ସବୁ ଡକୁମେଣ୍ଟ ଦେଇ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ଫେସବୁକ୍ରେ ସିଏ, ମୁଁ ଆକ୍ଚୁଆଲି ଶାଢ଼ୀ ସେ ରିସେଲିଂର ବିଜନେସ୍ କରେ। ସିଏ ଫେସବୁକ୍ରେ ମୋ ସହିତ କଣ୍ଟାକ୍ଟ କରିଥିଲେ ଶାଢ଼ୀ ନେବା ପାଇଁକା। ଦୁଇଟା ଶାଢ଼ୀର ଆମାଉଣ୍ଟ ହେଇଥିଲା 6000 ଟଙ୍କା। ସିଏ ତାପରେ କ'ଣ କଲେ ନା, ମୁଁ ତାଙ୍କୁ କହିଥିଲି ମୁଁ କ୍ୟାସ୍ ଅନ୍ ଡେଲିଭରି ନିଏନି ଯେହେତୁ, ସେଇଥିପାଇଁ ଆପଣ ଟିକେ ଫୋନ୍ପେ, ଗୁଗୁଲ୍ ପେ ନହେଲେ ପେଟିଏମ୍ ଯେଉଁଟା ବି କରିକି ମୋତେ ସ୍କ୍ରିନସଟ୍ ପଠାଇଲେ ମୁଁ ଆପଣଙ୍କ ଶାଢ଼ୀ ୱିଦିନ୍ 10 ଡେଜ୍ ଡିସ୍ପାଚ୍ କରେଇଦେବି। ତାପରେ ସିଏ ଆଡ୍ରେସ୍ ବି ପଠାଇଥିଲେ। ତାପରେ ମୁଁ ଫୋନ୍ ଯେମିତି, ତାପରେ ମୋତେ ମେସେଜ୍ ଆସିଲା ଯେ ମୁଁ ଆମର ଆର୍ମି ଆକାଉଣ୍ଟରୁ ଆସିବ, ତ ଆମର ଡାଇରେକ୍ଟ ହେଇପାରିବନି, ଆପଣ ଟିକେ ହ୍ୱାଟ୍ସଅପ୍ ଖୋଲନ୍ତୁ। ମୁଁ ହ୍ୱାଟ୍ସଅପ୍ ଖୋଲିଲା ବେଳକୁ ମୋତେ ଗୋଟେ ସ୍କାନରଟେ ପଠାଇଥିଲେ। ସ୍କାନର ପଠାଇଲା ପରେ ସ୍କାନରଟାରେ ସେ କହିଲେ ଯେ ଯେହେତୁ ଆମର ଆର୍ମି ଆକାଉଣ୍ଟ, ଆମର ଡାଇରେକ୍ଟ ପଇସା ଯାଇପାରିବନି, ତ ଆପଣ କିଛି ଗୋଟେ ଫାଷ୍ଟ ଆମାଉଣ୍ଟଟା ଦେଲେ ମୁଁ ଆପଣଙ୍କୁ ସେଇଟା ପ୍ଲସ୍ କରିକି ରିଫଣ୍ଡ କରିଦେବି।
ହଁ, କୁହନ୍ତୁ।
ଯେ ତାପରେ ମୁଁ ସ୍କାନର, ତାପରେ ମୋତେ ଫାଷ୍ଟ କହିଥିଲେ 1700 ଟଙ୍କା ଦେବା ପାଇଁକା। 1700 ଟଙ୍କା ମୁଁ ଟ୍ରାଏ କଲି, କିନ୍ତୁ ଫେଲ୍ଡ ହେଇଥିଲା। ତାପରେ ସେ ସ୍କାନରଟାକୁ ଯେତେବେଳେ ମୁଁ ସ୍କାନରଟା କ୍ଲିକ୍ କଲି ଫୋନ୍ରେ, ସ୍କାନରଟା କ୍ଲିକ୍ କଲା ପରେ ଯେଉଁ ଫେଲ୍ଡ ହେଇଥିଲା, ତାପରେ ମୁଁ ଦେଖିବାକୁ ଲାଗିଲି ଯେ ଧୀରେ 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 କରିକି ମୋର ଆକ୍ଚୁଆଲି ଫୋନ୍ପେରେ ଦୁଇଟା ନମ୍ବର ଆକାଉଣ୍ଟ ଲିଙ୍କ ଅଛି, ତ ଦୁଇଟାଙ୍କ ଆକାଉଣ୍ଟରୁ ସବୁତକ ଯେତିକ ଥିଲା ଆମାଉଣ୍ଟ, 7200 ଟଙ୍କା ଆମାଉଣ୍ଟ ପୁରା ନିଲ୍ ହେଇଗଲା।
ତ ବର୍ତ୍ତମାନ ଅଭିଯୋଗ କେଉଁଠି କରିଛନ୍ତି ଆଉ ସେ ଆକ୍ଚୁଆଲି କେମିତି କ'ଣ ଆପଣଙ୍କୁ, ଏତେ ଆପଣ ପାଠ ସାଠ ପଢ଼ିଛନ୍ତି, କେମିତି କ'ଣ ମାନେ ସେଇଟା କ'ଣ କେମିତି କହିବେ?
ନା, ଆକ୍ଚୁଆଲି ସେ ତ କହିଲେ ଆମର ଆର୍ମି ଆକାଉଣ୍ଟ, ସେଇ ସ୍କାନର ମାନେ ଫାଷ୍ଟ କିଛି ଗୋଟେ ଆମାଉଣ୍ଟ ଦେଲେ, 6000 ଦେବେ ଆପଣଙ୍କର, ମୋତେ ଦେବାର ଅଛି 6000, ଆପଣ ମୋତେ ଦିଅନ୍ତୁ, ମୁଁ ସେଇଟା ପ୍ଲସ୍ କରିକି ଆପଣଙ୍କୁ ଦେଇଦେବି। ଯେହେତୁ ଆମର ଆର୍ମି ଆକାଉଣ୍ଟ, ସେଟାରେ ଆମେ ଡାଇରେକ୍ଟ ଦେଇପାରିବୁନୁ, ତ ସେଇ ସ୍କାନରଟାକୁ ଅନ୍ କରିକି ଦିଅନ୍ତୁ, ହେଇଯିବ। ମୁଁ ସ୍କାନର ଅନ୍ କରିକି କିଛି ସମୟ ପରେ, ମାନେ UPI pin ପର୍ଯ୍ୟନ୍ତ ବି ମୁଁ ଯାଇନି, UPI pin ପୂର୍ବରୁ ହିଁ ଆମାଉଣ୍ଟ ଧୀରେ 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 ଡିଡକ୍ଟ ହେବାକୁ ଲାଗିଲା। ଏମିତି ହେଇ ହେଇକି ପୁରା ଆକାଉଣ୍ଟ ନିଲ୍ ହେଇଗଲା।
ତ ବର୍ତ୍ତମାନ ସେଟା କେଉଁଠି ଅଭିଯୋଗ କରିଛନ୍ତି ଆଉ କ'ଣ ବର୍ତ୍ତମାନ କ'ଣ ମେସେଜ ଦେବେ ଅନ୍ୟମାନଙ୍କୁ?
ଅଭିଯୋଗ ତ ମୁଁ ଆମ ଯାଜପୁର ରୋଡ଼ ଥାନାରେ ହିଁ କରିଛି, ଆଦର୍ଶ ଥାନାରେ କରିଛି। ଆଉ ମେସେଜ କ'ଣ ଦେବି, ଯେତେ ଯାହା ନିଜ ଲୋକଙ୍କୁ ଯଦି ବି ଏମିତି ବିଜନେସ୍ କରୁଛନ୍ତି କି କ'ଣ କରୁଛନ୍ତି, ତ ନିଜେ ଯାହାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କ ସହିତ କରନ୍ତୁ। ବାହାର ଯେଉଁ ଲୋକଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାଙ୍କ ସହିତ କିଛି ବି ମାନେ ଛୋଟ ଜିନିଷଟେ ବି ଡିଲିଂସ୍ କରନ୍ତୁ ନାହିଁ ଅନଲାଇନରେ ଟୋଟାଲି। ଏଇ ଜିନିଷଟା ବହୁତ ଠକେଇ ହେଉଛି, ତ ଅନଲାଇନକୁ ଦୟାକରି ଆଭଏଡ଼ କରନ୍ତୁ।
ଆଜି ଆପଣ ଯେଉଁ ମେସେଜ, ଯେଉଁ ମିଡ଼ିଆକୁ ଡାକିବାର ଅର୍ଥ କ'ଣ ରହିଲା ନା କ'ଣ କାରଣ?
ତାର କାରଣ ଏଇଟା ଥିଲା।
ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀଠାରେ ନିର୍ମାଣ ହେଉଛି ପୋଲାଭରମ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ଆନ୍ଧ୍ର ଜଳ ବିଦ୍ୟୁତ୍ କେନ୍ଦ୍ର ନିର୍ମାଣ କରିବା ସହ ଏହାଦ୍ୱାରା ଅନେକ ଜମି ଚାଷ ପାଇଁ ଜଳସେଚିତ ହୋଇପାରିବ। କିନ୍ତୁ ଏହି ପ୍ରକଳ୍ପ ନିର୍ମାଣ ଦ୍ୱାରା ଆନ୍ଧ୍ରର ଅନେକ ଗାଁ କ୍ଷତି ହେବା ସହ ଓଡ଼ିଶାର ମୋଟୁ ଅଞ୍ଚଳର ମଧ୍ୟ ଅନେକ ଗାଁ କ୍ଷତିଗ୍ରସ୍ତ ହେବ। ଆନ୍ଧ୍ର ସରକାର ନିଜ ରାଜ୍ୟର କ୍ଷତିଗ୍ରସ୍ତ ଗ୍ରାମବାସୀମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା ଆରମ୍ଭ କରିଥିଲେ ମଧ୍ୟ ଓଡ଼ିଶା ସରକାର ନିଜ ରାଜ୍ୟର କ୍ଷତିଗ୍ରସ୍ତ ହେବାକୁ ଥିବା ଗ୍ରାମଗୁଡ଼ିକର ଥଇଥାନ ପାଇଁ କୌଣସି ବ୍ୟବସ୍ଥା କରୁନାହିଁ। ତେବେ ଏହି କ୍ଷତିଗ୍ରସ୍ତ ହେବାକୁ ଥିବା ଗାଁଗୁଡ଼ିକୁ ଥଇଥାନ କରିବା ପାଇଁ ଦାବି କରିଛି ସିପିଆଇଏମ୍। ପୋଲାଭରମ ଡ୍ୟାମ୍ ହେବା ଦ୍ୱାରା ମୋଟୁ ଅଞ୍ଚଳର ଅନେକ ଗାଁ ବୁଡ଼ିଯିବା ଦ୍ୱାରା ସେହି ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ନିଜ ପୂର୍ବପୁରୁଷ ଭିଟାମାଟିକୁ ମଧ୍ୟ ହରାଇବେ। ତେଣୁ ରାଜ୍ୟ ସରକାର ତୁରନ୍ତ ଏହି ଗ୍ରାମଗୁଡ଼ିକରେ ବସବାସ କରୁଥିବା ଲୋକମାନଙ୍କୁ ଥଇଥାନ କରିବା ପାଇଁ ଏକ ଟିମ୍ ଗଠନ କରି ଏହାର ସମାଧାନ କରିବା ପାଇଁ ସିପିଆଇଏମ୍ ପକ୍ଷରୁ ଦାବି କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ଆନ୍ଧ୍ର ସରକାର ଯେଉଁ ପୋଲାଭରମ ଡ୍ୟାମ୍ ନିର୍ମାଣ କରୁଛନ୍ତି, ସେଥିରେ ମୋଟୁ ଅଞ୍ଚଳରେ ସିଲେରୁ ଏବଂ ସାବେରୀ ନଦୀ ଦୁଇଟା ପ୍ରବାହିତ ହେଉଛି। ସେଇ ନଦୀ ଯଦି ପୋଲାଭରମ ଡ୍ୟାମ୍ ନିର୍ମାଣ ହୁଏ 182 ଫୁଟ, ତାହେଲେ ମୋଟୁ ଅଞ୍ଚଳର ଏବଂ ଆଖପାଖ ନଦୀ କୂଳ ଅଞ୍ଚଳର ବହୁତ ଗାଁ ତା କ୍ଷତିଗ୍ରସ୍ତ ହେବ, ଜଙ୍ଗଲ ଜମି କ୍ଷତିଗ୍ରସ୍ତ ହେବ ଏବଂ ସେ ଅଞ୍ଚଳର ଲୋକମାନେ ଆଦିବାସୀ ଜମି ସବୁ ପାଣିରେ ବୁଡ଼ିଯିବ। ତେଣୁ ଆମେ ଆଜି ଏଇ ବିକ୍ଷୋଭ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ ଯେ ସର୍ବଦଳୀୟ ବୈଠକ ଡାକି ତାର ଆକଳନ କରନ୍ତୁ, କେତେ ଜମି ଯିବ, କେତେ ଜଙ୍ଗଲ ଜମି ନଷ୍ଟ ହେବ, କେତେ ଲୋକଙ୍କୁ କେଉଁଠି ଥଇଥାନ କରିବେ, ତାର ସମାଧାନ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ। ଆଜି ଏହି ବିକ୍ଷୋଭ ଜରିଆରେ ଆମେ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ। ସମାଧାନ ନହେଲେ ମାଲକାନଗିରି ଜିଲ୍ଲାରେ ବ୍ୟାପକ ଗଣ ଆନ୍ଦୋଳନ ହେବ। ସିପିଏମ୍ ଏଥିପାଇଁ ସବୁବେଳେ ପ୍ରସ୍ତୁତ ଅଛି। ମୋଟୁ ଠାରୁ ଚିନ୍ତୁର ପର୍ଯ୍ୟନ୍ତ ଯେତେ ସବୁ ଅଛି, ଆମେ ହଜାର ହଜାର ଲୋକ ସଂଖ୍ୟା ନେଇକରି ଆମେ ଆନ୍ଦୋଳନରେ ଓହ୍ଲାଇବୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ଗ୍ରାମର ହରିଜନ ସାହିର କୌଶଲ୍ୟା ସୁନିତାଙ୍କ ଘର ଗତକାଲି ରାତିରେ ଶୋଇବା ସମୟରେ ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ଯାଇଛି। ଭାଗ୍ୟବଶତଃ ଘରେ ଥିବା ବୁଢ଼ୀ ମା, ଝିଅ ଓ ସୁନିତାଙ୍କର କିଛି କ୍ଷତି ହୋଇନାହିଁ, କିନ୍ତୁ ଘରେ ଥିବା ସବୁ ସାମଗ୍ରୀ ଓଦା ହୋଇଯାଇଛି। ମାଟି କାନ୍ଥ ଓ ଶୁଖିଲା ଛପର ଥିବା ଯୋଗୁଁ ବର୍ଷା ପାଣିରେ ଓଦା ହୋଇ ଭୁଶୁଡ଼ି ଯିବା ଜଣାପଡ଼ୁଛି। ଗରିବ ଶ୍ରେଣୀରେ ଥିବା ଏହି ପରିବାରକୁ ଆଜି ଯାଏଁ ସରକାରୀ ସହାୟତାରେ ଘରଟିଏ ମିଳିପାରିଲା ନାହିଁ। ସୁନିତାଙ୍କ ସ୍ୱାମୀ ନାହାନ୍ତି। ଛୋଟ ଝିଅ ଓ ବୁଢ଼ୀ ମାଆକୁ ନେଇ ଚଳିବା ସମୟରେ ସରକାରୀ ବାବୁଙ୍କର ଟିକେ ବି ଦୟା ଆସିଲାନି। ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କରିବା ପରେ ମଧ୍ୟ କିଛି ଫଳପ୍ରଦ ହେଲା ନାହିଁ। ଶେଷରେ ଜୀବନ ଯିବାର ବି ସମ୍ଭାବନା ବଳାକ ରହିଥିଲା। ଏହି ଘଟଣା ପରେ ଗାଁ ଲୋକ ଯଥାଶୀଘ୍ର ଉକ୍ତ ପରିବାରକୁ ସହାୟତା ମିଳୁ ବୋଲି ଦାବି କରିଛନ୍ତି।
ଆମେ ତିନି ଜଣ ଶୋଇଥିଲୁ, ଛଣ ଘରେ ଥିଲି, କାନ୍ଥ ପଡ଼ିଗଲା, ସେଇଟା ସବୁ କିଛି ପଡ଼ିଗଲା। ଆଜି ଆମେ ତିନି ଜଣ ମରିଥାଇତା। ପୁଣି ତାଙ୍କେ ଆମର ପଡ଼ିଶା ଘର ଆସିକରି କାହିଁକି ଏମିତି ଇଏ ବୋଲି କରିକି କାହାକୁ ଡେଣା କାହାକୁ କେମିତି କରି ଧରିଲେ ଆର୍ ତାଙ୍କର ପଡ଼ିଶା ଘରକୁ ନେଇକରି ଆମକୁ ଏ ରାତି ଶୁଆଇଲେ। ହେଲେ ଆମେ କୋଉଠି ଥିବୁ? ସରକାର କିଛି ବୁଝୁନାହାନ୍ତି। ବିଡ଼ିଓ ପାଖକୁ ଯାଇଥିଲି, ବିଡ଼ିଓ ମିଏ ବୁଝୁନାହାନ୍ତି। ସରପଞ୍ଚ ପାଖକୁ ଯାଇଥିଲି, ସରପଞ୍ଚ ମିଶାର ବୁଝୁନାହାନ୍ତି। ମେମ୍ବରକୁ କହିଲି, ମେମ୍ବରକୁ ମଧ୍ୟ ବୁଝୁନାହାନ୍ତି। ଆର୍ କିସଟା କରିବି ମୁଇଁ?
ଏ ଲୋକ ତ ବର୍ଷ ବର୍ଷ ଧରି ଏଠି ଅଛି। ତାଙ୍କ ଇନ୍ଦିରା ଆବାସ ଘର ହେଉନାହିଁ କି କିଛି ବି ହେଉନାହିଁ। ତାଙ୍କ ଘର କୁଡ଼ିଆ ଦେଖନ୍ତୁ, ଭାଙ୍ଗିକରି ପଡ଼ିଯାଇଛି। ତାଙ୍କ କ'ଣ ସୁବିଧା ପାଇପାରୁନାହାନ୍ତି।
ଆପଣ ଗାଁ ଲୋକ ହିସାବରେ କ'ଣ ଦାବି କରିବେ?
କ'ଣ ଦାବି କରି ତାଙ୍କର ଘର ଦ୍ୱାର ଟିକେ ସରକାର ଥରରୁ ସାହାଯ୍ୟ ସହଯୋଗ ମିଳିଥିଲେ ଭଲ ହେଇଥାନ୍ତା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ବିବାଦ ତୀବ୍ର ହେବାରେ ଲାଗିଛି। ପ୍ରଶାସନ ପକ୍ଷରୁ 10 ତାରିଖ ଦିନ ରାତି ଅଧିଆ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଉତ୍ତେଜନା ଦେଖାଦେବା ସହ ବିରୋଧ କରି ଆସୁଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଗତ ମଙ୍ଗଳବାର ଦିନ ପ୍ରକଳ୍ପ ଅଞ୍ଚଳରେ 2 ମାସ ପାଇଁ 144 ଧାରା ଜାରି କରିବା ସହ କାର୍ଯ୍ୟ ଆରମ୍ଭ କରିଥିଲା ପ୍ରଶାସନ। ଗତକାଲି ପ୍ରକଳ୍ପ ବନ୍ଦ ପାଇଁ ଜୋରଦାର ବିରୋଧ କରି ଶହ ଶହ ଲୋକ ଧସେଇ ପଶି ପ୍ରକଳ୍ପ ପରିସରରେ ଭଙ୍ଗାରୁଜା କରିଥିଲେ। ଉତ୍ତ୍ୟକ୍ତ ଲୋକମାନେ ପ୍ରକଳ୍ପ ନିର୍ମାଣ ପାଇଁ କରାଯାଇଥିବା ଅସ୍ଥାୟୀ ଅଫିସର କ୍ୟାମ୍ପ, ଗାଡ଼ି ଓ ଯନ୍ତ୍ରାଂଶ ସବୁ ଭଙ୍ଗାରୁଜା କରି ଚୁରମାର କରିଦେଇଥିଲେ। ଗାଡ଼ି ଓଲଟାଇବା ସହ ସବୁ ଗାଡ଼ି ଭାଙ୍ଗି ଦେଇଥିଲେ। ପୋଲିସ ପ୍ରକଳ୍ପ ନିକଟରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଲା ବେଳେ ଲୋକମାନେ କିଛି ସମୟ ଟେକାମାଡ଼ କରିଥିଲେ। ଏହାପରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପ୍ରଶାସନିକ ସ୍ତରରେ ଆଲୋଚନା କରିଥିଲେ। ଆଲୋଚନା ପରେ ଜିଲ୍ଲାପାଳ କହିଛନ୍ତି, ପ୍ରକଳ୍ପ କାର୍ଯ୍ୟ ଜାରି ରହିବ, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି। ପ୍ରକଳ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ମୋ ସ୍ୱାମୀ ମିଛ କେସ୍ରେ ଫସେଇକି ରାତି ଅଧରେ ଘରୁ ଧକ୍କା ମାରିକି ଆଣିକି ଏଠି ମିଛ କେସ୍ ନାଟକ ଚଲେଇଛନ୍ତି ଏଠି। ଆମେ ଟୋଟାଲ ଜାଣିନୁ। ଆମେ ଶୋଇଥିଲୁ, ରାତି ଅଧରେ ଧକ୍କା ମାରି କହିଲେ ଲାଶ ପଡ଼ିଛି ଘର ଆଗରେ କହିକି ଉଠେଇକି ନେଇ ଚାଲିଆଇଲେ।
ହଁ, କାଲି କେତେଟା ରାତିରେ ଯାଇଥିଲେ?
ଏଇ 3ଟା ରାତିରେ ଯାଇକି, 2ଟା ରାତିରେ।
ଆପଣଙ୍କ ଗାଁ ଲୋକ କହୁଛନ୍ତି ପୋଲିସ ଯାଇକି ମହିଳାମାନଙ୍କୁ ଦୁର୍ବ୍ୟବହାର କରିଛି, ଘର କବାଟ ଭାଙ୍ଗିଛନ୍ତି, ସତ କଥା ନା ମିଛ କଥା?
ହଁ, କରିଛନ୍ତି, ହଁ, କରିଛନ୍ତି। ହଁ, ଟଣା ଟାଣି ଘୋଷରା ଘୋଷରି କରିକି, ହଁ, ଘୋଷରା ଘୋଷରି କରି ଟାଣିକି ଆଣିଛନ୍ତି, ମିଛରେ ନେଇକିନି ଆସିଛନ୍ତି।
କିଏ କିଏ ଯାଇଥିଲେ?
ମୁଁ ଚିହ୍ନିନି ସେ ସାର୍ଙ୍କୁ ସବୁ। ରାତି ଅଧରେ ମୁଁ ଲାଇନ୍ ନିଭେଇଛି, ଘରକୁ ଯାଇ ଧକ୍କା ମାରିକି କହିଲେ ତମ ଘର ଆଗରେ ଲାଶ ପଡ଼ିଛି କହିକି ମିଛରେ ଉଠେଇକି ନେଇକି ଚାଲି ଆଇଲେ।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି, ମୋ ସ୍ୱାମୀ ଯେଉଁ ବାଗରେ ନେଇଛନ୍ତି ସେଇ ବାଗରେ ଆଣି ଛାଡ଼ିକି ଦେଇକି ଯାଆନ୍ତୁ, ହେଲା।
ଆପଣ ତ ଗାଡ଼ି ଆଗରେ ବସିଥିଲେ ସେଠି ଭଙ୍ଗାଭଙ୍ଗି କରିବା ପାଇଁ କହୁଛନ୍ତି
ନା, ଟୋଟାଲ ସେ ଯାଇନାହାନ୍ତି କୋଉଠି। ତାଙ୍କ ପିଲା ଛୁଆ ଖଟୁଛନ୍ତି, ଖାଉଛନ୍ତି। କୋଉ ପୋଲିସ ଦଉଛି ନା କୋଉ ନେତା ମନ୍ତ୍ରୀ ଦଉଛନ୍ତି ବା?
ନା, ଆପଣ ଯାଇନାହାନ୍ତି?
ନା, କୋଉ ଯାଇନାହାନ୍ତି। ଯଦି ଯାଇଛନ୍ତି ପ୍ରମାଣ ଥବା ଦେଖେଇବେ ସବୁ। କୋଉ ଭିଡ଼ିଓରେ ଅଛନ୍ତି କି ତାଙ୍କ ସିସିଟିଭିରେ ଅଛି, କୋଉଠି ଅଛି ଦେଖେଇବେ। ଦେଖେଇକି ତାପରେ ଯାଇ ଦେଇଥାନ୍ତେ। ମିଛ କେସ୍ କରି ରାତି ଅଧେ ଟଣା ଘୋଷରା କରି କ'ଣ ପାଇଁ ଆଣିଛନ୍ତି? ଘରକୁ ଯାଇ ଧକ୍କା ମାରିକି ଆଣିଛନ୍ତି।
ପୋଲିସ ଏବେ କ'ଣ କହିଲେ ଆପଣଙ୍କୁ?
ପୋଲିସ ଟାଣି ଘୋଷାରି ନେଇ ଫୋପାଡ଼ି ଦେଉଛନ୍ତି। ପୋଲିସ ଚାକିରି କରୁଛନ୍ତି ଆଉ।
ଯେଉଁ ଆମର ଖରସ୍ରୋତା ରିଭର ଇନଟେକ୍ ୱେଲ୍ ଅଛି, ସେ ୱେଲ୍ର ଯେଉଁ କାମ ଆରମ୍ଭ ହେଇଛି, ସେ କାମକୁ ଅପୋଜ କରିବା ପାଇଁ ଖରସ୍ରୋତା ବଚାଓ ସମ୍ମିଳନୀରେ ଗୋଟେ ସେମାନେ ରାଲି କରିଥିଲେ। ରାଲି କରିବା ପରେ ଧାରଣା ସେମାନେ ଦେବାର ଥିଲେ, କିନ୍ତୁ ସବୁ ଜାଣିଛନ୍ତି ସେ ଏରିଆରେ ଆମେ 144 ଡିକ୍ଲେୟାର କରିଥିଲୁ। 144 ଡିକ୍ଲେୟାର କଲା ପରେ ବି ସେମାନେ ତା'ର ଭାଇୋଲେସନ୍ କରିକି ପ୍ରୋଜେକ୍ଟ ସାଇଟ୍କୁ ଆପ୍ରୋଚ୍ କରିକି ଅନଲଫୁଲି ଏରିଆରେ ଡ୍ୟାମେଜ୍, ପ୍ରପର୍ଟି ଡ୍ୟାମେଜ୍ ଆଉ ଲୋକଙ୍କୁ ଆସଲ୍ଟ କରିଛନ୍ତି। ସେ ସନ୍ଦର୍ଭରେ ରାଜକନିକା ଥାନାରେ କାଲି ଗୋଟେ କେସ୍ କରାଯାଇଛି। ସେ କେସ୍ ହେଲା ପରେ ଆଜି ସୁଦ୍ଧା ଆମେ ବର୍ତ୍ତମାନ 24 ଲୋକକୁ ଆରେଷ୍ଟ କରାଯାଇଛି ଆଉ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଆଉ ଆମେ ଆଉ ଦେଖୁଛୁ କିଏ କିଏ ଥିଲେ, କିଏ କିଏ ପ୍ରୋଜେକ୍ଟ ସାଇଟ୍ ୟା ଇନଫ୍ରାଷ୍ଟ୍ରକ୍ଚର, ଇକ୍ୱିପମେଣ୍ଟ ଏ ଯେଉଁ ଜିନିଷ ଡ୍ୟାମେଜ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଉ ସେ ହିସାବରେ ପୋଲିସ ପୁରା ରେଡ଼ି ଅଛି। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବ। ପ୍ରୋଜେକ୍ଟ କାମ କଣ୍ଟିନ୍ୟୁ ଚାଲିବା ପାଇଁ ଆଡ଼ିସନାଲ୍ ଫୋର୍ସେସ୍ ଆସିଯାଇଛନ୍ତି और police will ensure that project work gets implemented in a smooth way. ସେଇଟା ପାଇଁ additional deployment, man power arrangement ଆମେ ସବୁ କରାଯାଉଛି।
ଦେଶ ସ୍ୱାଧୀନ ହେବାର 7 ଦଶନ୍ଧି ପରେ ମଧ୍ୟ ଲୋକେ ପାଇପାରୁନାହାନ୍ତି ନାଗରିକତ୍ୱର ଅଧିକାର। ଜଣେ ଭାରତୀୟ ନାଗରିକ ହେବାକୁ ହେଲେ ଦରକାର ପଡ଼େ ଭୋଟର ପରିଚୟପତ୍ର। ହେଲେ ଏଭଳି ଜଣେ ବୃଦ୍ଧା ଅଛନ୍ତି, ଯାହାଙ୍କ ବୟସ ଆସିକି ବାର୍ଦ୍ଧକ୍ୟ ସୀମାରେ ପହଞ୍ଚିଲାଣି। ହେଲେ ନା ତାଙ୍କୁ ମିଳିଛି ଭୋଟର ପରିଚୟପତ୍ର, ନା ଅଛି ଆଧାର କାର୍ଡ, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଆମେ କହୁଛୁ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ସୋମନାଥପୁର ପଞ୍ଚାୟତ ଧଉଡ଼ାଗୁଡ଼ା ଗ୍ରାମର ବୃଦ୍ଧା ନୁନାଏ ଖରାଙ୍କ କଥା। ବୟସ ଆସି ବାର୍ଦ୍ଧକ୍ୟ ସୀମାରେ ପହଞ୍ଚିଲାଣି। ସ୍ୱାମୀ ଚାଲିଗଲା ପରେ ପୁଅ ବୋହୂ ଘରେ ରହି କୁଲି ମଜୁରୀ କରି ଜୀବନ ଅତିବାହିତ କରୁଛନ୍ତି। ସରକାରଙ୍କ ମାଳମାଳ ଯୋଜନା କିନ୍ତୁ କାହା ସ୍ୱାର୍ଥରେ? ଦେଶ ସ୍ୱାଧୀନ ହୋଇ 7 ଦଶନ୍ଧି ବିତିଗଲାଣି, ତଥାପି ବୃଦ୍ଧାଙ୍କୁ ମିଳିପାରିନି ନାଗରିକତ୍ୱର ଅଧିକାର କିମ୍ବା ସରକାରୀ ଯୋଜନାର ସୁବିଧା।
ଭାରତ ସ୍ୱାଧୀନ ହୋଇଛି ସତ, କିନ୍ତୁ ଆଜି ବି ଲୋକମାନେ ଏମିତି ଅଛନ୍ତି ଯେଉଁମାନେ କି ଭାରତର ନାଗରିକ ହେବାର ଅଧିକାରଠାରୁ ବଞ୍ଚିତ ରହିଛନ୍ତି। ଏଭଳି ଏକ ବୃଦ୍ଧା ରହିଛନ୍ତି ଯିଏକି ବାର୍ଦ୍ଧକ୍ୟ ସୀମାରେ ପହଞ୍ଚି ସାରିଛନ୍ତି ସତ, କିନ୍ତୁ ତାଙ୍କୁ ଭାରତର ନାଗରିକତାର ଅଧିକାର ମଧ୍ୟ ମିଳିନାହିଁ। ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ସୋମନାଥପୁର ପଞ୍ଚାୟତ ଧଉଡ଼ାଗୁଡ଼ା ଗ୍ରାମରେ। ଆଉ ଆମ ସହିତ ରହିଛନ୍ତି ଜଣେ ବୃଦ୍ଧା ମା। ତାଙ୍କୁ ପଚାରି ନେବା ଯେ ତାଙ୍କୁ ସରକାରଙ୍କର କେଉଁ କେଉଁ ଯୋଜନାରେ ଲାଭ ମିଳୁଛି ଏବଂ ତାଙ୍କୁ ସରକାରଙ୍କର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ମା, ଆପଣଙ୍କ ନାଁ କ'ଣ?
ନୁନା ଖରା।
କୋଉ ଗାଁ?
ଦୌଡ଼ା ଘୋଡ଼ା।
ଆଚ୍ଛା ମା, ତମ ପାଖରେ ଭୋଟ ପରିଚୟ ପତ୍ର ଅଛି?
ନା।
କ'ଣ କ'ଣ ଅଛି?
ଭୋଟ ଫୋଟ ନାହିଁ, ଆଧାର କାର୍ଡ ନାହିଁ, ନଇଁ ବାକେ ଚାଉଳ ମିଲେ ନାହିଁ, ଭତ୍ତା ପଇସା ମିଲେ ନାହିଁ।
ଭତ୍ତା ପଇସା ମିଳୁନି?
ନାଇଁ।
ଚାଉଳ କାର୍ଡ଼ ନାହିଁ?
ନାଇଁ।
ଆଚ୍ଛା, ଏ ବିଷୟରେ ସରପଞ୍ଚକୁ ଜଣାଇଥିଲ କି?
ନାଇଁ, କେବେ ମିଶା ଶୁଣାଇବାର ନାହିଁ।
ଜଣାଇନ?
ନାଇଁ।
ଆଚ୍ଛା, ଆଧାର କାର୍ଡ଼ ନାହିଁ ପାଇଁ ତମକୁ ଚାଉଳ କାର୍ଡ଼ ମିଳୁନାହିଁ ନା କ'ଣ? ତମକୁ କେବେ ମଧ୍ୟ ଚାଉଳ ମିଳିନାହିଁ?
ନାଇଁ।
କେବେ ବି ମିଳିନାହିଁ?
କେବେ ମିଶା ନାହିଁ।
ମିଳିନାହିଁ ଚାଉଳ?
ସେ ପିଲାମାନଙ୍କ ନାଇଁ, ପଚରା କିନା କାକେ ମିଶା।
ଭତ୍ତା ବି ମିଳିନାହିଁ? କିଛି ମିଳୁନାହିଁ?
ଗାଲେ ସରି ଭୋଟ ଫୋଟ ନାହିଁ, ଆଧାର କାର୍ଡ ନାହିଁ ବୋଲବାଇ।
କହିବେ? ଏମିତି କହୁଛନ୍ତି?
କହିବେ।
ହଁ, ମାତ୍ର ଦଉନାହାନ୍ତି?
ଦେଉନା।
ତ ଆପଣମାନେ ଶୁଣୁଥିଲେ ମାଙ୍କ କହିବା ଅନୁଯାୟୀ ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ତାଙ୍କୁ ଖଣ୍ଡିଏ ଭୋଟ ପରିଚୟ ପତ୍ର ମଧ୍ୟ ମିଳିପାରିଲା ନାହିଁ କିମ୍ବା ଦେଶର ନାଗରିକତାର ଅଧିକାର ମଧ୍ୟ ମିଳିପାରିଲା ନାହିଁ। ବୟସ ଆସିକି ବାର୍ଦ୍ଧକ୍ୟ ସୀମାରେ, ଆଉ ବାର୍ଦ୍ଧକ୍ୟ ସୀମାରେ ସେ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ଛୋଟିଆ ସରକାରୀ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଯେହେତୁ ସମସ୍ତ ସରକାରୀ ଯୋଜନାରୁ ବାଦ ପଡ଼ିଛନ୍ତି ବୃଦ୍ଧା ଜଣକ। ଆଉ ବୃଦ୍ଧାଙ୍କର କହିବା ଅନୁଯାୟୀ ତାଙ୍କୁ ନା ଭୋଟ ପରିଚୟ ପତ୍ର ଅଛି, ନା ଆଧାର କାର୍ଡ଼ ଅଛି, ନା ରାସନ କାର୍ଡ଼ ଅଛି, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଆଉ କେତେ ବର୍ଷ ପରେ ଜିଲ୍ଲା ପ୍ରଶାସନ ବୃଦ୍ଧା ମାଆଙ୍କ ପାଖରେ ପହଞ୍ଚି ତାଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରୁଛି, ଖଣ୍ଡିଏ ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ କିମ୍ବା ରାସନ କାର୍ଡ଼ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ଯୋଗାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା ଧଉଡ଼ାଗୁଡ଼ା ଗ୍ରାମରୁ ଇସା ଖୋସଲା, ସ୍ବାଧୀକାର ନ୍ୟୁଜ୍।